ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ରୁହନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ କୃପାରୁ। ଆଜି ଦେଖନ୍ତୁ, ସକାଳୁ ସକାଳୁ ଆମେ ରେଡ଼ି ହେଇକି ଡେନିର ମୋର ଆଜି ଭୁବନେଶ୍ୱର ଯାଉଛୁ। କିଛି କାମ ଅଛି, ପର୍ସନାଲ କାମ ଡେନିର ବି ଅଛି, ମୋର ବି ଟିକେ ଅଛି। ଆଉ ଗେଲିକି ଟିକେ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇଯିବ। ଗେଲି ବି କଲେଜ ଯିବ, ସେ ସକାଳୁ ରେଡ଼ି ହେଇଗଲାଣି। ହାଏ ଗେଲି। ସେମିତି ମୁହଁଟାକୁ କାହିଁକି ଫୁଲେଇଛି? ତା ନିଦ ଭୋଗ ହେଇନି। ଛୁଆଟା ଟିକେ ସକାଳୁ ସକାଳୁ ଜବରଦସ୍ତ ଉଠେଇ ଦେଇଛୁ ତ, ତୁ ଚାଲ ଜଲ୍ଦି, ଆମେ ତତେ ଛାଡ଼ି ଦେଇକି ପଳେଇବୁ ତ। ଓହୋ, ଛୁଆଟା ଶୋଇଥିଲା, ମୁଁ ତାକୁ ଉଠେଇଦେଲି। ସକାଳୁ ସକାଳୁ ଆମ ଗେଲିକି ଭାରି କଷ୍ଟ ହେଉଛି କଲେଜ ଯାଇତେ। ଆମେ ବହୁତ ସକାଳୁ ଆସିଲୁ, କିଛି ଖାଇନାହୁଁ, ଦେଖିବା ରାସ୍ତାରେ କ'ଣ ଖାଇବା। ଆସିଲୁଣୁ, ଏନ୍ଏଚ୍ରେ ଚାଲୁଛୁ। ପୁରା ସୁନ୍ଦର ପରିବେଶ, ମୌସମଟା ବହୁତ ସୁନ୍ଦର ଲାଗୁଛି, ଶାନ୍ତି ଲାଗୁଛି। ପବନ ବଢ଼ିଆ ବଢ଼ିଆ, ଧୀରେ ଧୀରେ ସୁଲୁସୁଲୁ ପବନ ଦେଇଛି, ଖରା ବି ଆସିନାହିଁ, ତ ବଢ଼ିଆ ମୌସମ ଅଛି। ହାଲକା ଜଷ୍ଟ ଟିକେ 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 ଏବେ ଖରା ଜଷ୍ଟ ଆରମ୍ଭ ହେଉଛି। ତ ମୌସମଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଫୁଲ ଗଛ ଗୁଡ଼ା କେତେ ସୁନ୍ଦର ହେଇନି। ଏନ୍ଏଚ୍ ରୋଡ଼ ସାଇଡ଼୍ରେ ଯେଉଁ ସାଇଡ଼୍ରେ ଫୁଲ ଗଛ ସବୁ ଅଛି, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ମାନେ ବଢ଼ିଆ ଲାଗୁଛି ଡ୍ରାଇଭିଂ କଲାବେଳକୁ ପୁରା ଆଜି। ଏବେ ଦେଖନ୍ତୁ, ଗୋଟେ ରୋଡ଼ ସାଇଡ଼୍ରେ ଗୋଟେ ଭାଇ ଗରମ ଗରମ ଦହିବରା, ଫ୍ରେଶ୍ ଦହିବରା ନେଇକି ଆସିଥିଲେ। ଆମେ ତାଙ୍କ ପାଖରେ ଦହିବରା ଖାଇବା ପାଇଁ ରହିଲୁ, ଡେନିର ମୋର ଦୁଇ ଜଣ। ଭାଇ, ଦୁଇଟା ଦହିବରା ପ୍ଲେଟ୍ ଲଗାଇଲ। ଭାଇ ବର୍ତ୍ତମାନ ଆମର ବଢ଼ା ବଢ଼ି କରୁଛନ୍ତି ଦହିବରା ପ୍ଲେଟ୍ ଦୁଇଟା। ଦେଖିବା ଖାଇଲା ପରେ କେମିତି କ'ଣ ଟେଷ୍ଟ ହେଇଛି, ଆପଣଙ୍କୁ ନିଶ୍ଚିତ କହିବି। ତ ଯେତେବେଳେ କଟକ ଭୁବନେଶ୍ୱର ଆସିବେ, ଦହିବରା ନିଶ୍ଚିତ ଖାଇବେ। କଟକ ଭୁବନେଶ୍ୱର ସାଇଡ଼୍ରେ ଦହିବରା ଟିକେ ଫେମସ୍ ଆଉ ଭଲ ଟେଷ୍ଟ ବି ହୁଏ ଆଉ ଫ୍ରେଶ୍ ବି ମିଳେ। କାଶ ସେମିତି ଏଇ ଟାଇପ୍ର ଦହିବରା ଭଦ୍ରକରେ ମିଳନ୍ତା କି? ଭଦ୍ରକରେ ଦହିବରା ମିଳୁନି କାହିଁକି? ମିଳୁଛି ତ। କଟକ ଭୁବନେଶ୍ୱରରେ ଯେଉଁ ଟେଷ୍ଟ ଆସିବ, ଭଦ୍ରକରେ ତ ସେ ଟେଷ୍ଟ ଆପଣ ଖୋଜିଲେ ବି ପାଇବେନି। ତ ଫ୍ରେଣ୍ଡସ୍, ଯେତେବେଳେ କଟକ ଭୁବନେଶ୍ୱର ଆସୁଛନ୍ତି, କିନ୍ତୁ ସମସ୍ତେ ମନେ କରିକି କମ୍ ସେ କମ୍ ଅଲଗା ଟିଫିନ୍ କରିବା ଅପେକ୍ଷା, ତେଲ ଭଜା କି ଅଲଗା କିଛି ସକାଳୁ ଟିଫିନ୍ କରିବା ଅପେକ୍ଷା ଦହିବରା ତ ବହୁତ ବେଟର୍ ହେବ ନା। ତ ଭାଇ ଭଲ ଭାବରେ ପ୍ରିପେୟାର କରୁଛନ୍ତି, ଭଲ ଭଲ ତାଙ୍କର ଯାହା ବନେଇ ରଖିଛନ୍ତି, ପୁଦିନା ଚଟଣି, କଞ୍ଚା ଲଙ୍କା, ଯାହା ଯାହା ପେଷ୍ଟ ପକାଉଛନ୍ତି, ଭଲସେ ବାଢ଼ୁଛନ୍ତି, ବୁଝିପାରିଲେ? ବାଢ଼ିକି ବର୍ତ୍ତମାନ ଆମକୁ ସେ ଦେବା ପାଇଁ ରେଡ଼ି କରିଦେଲେଣି। ଆମକୁ ସେ ବର୍ତ୍ତମାନ ବଢ଼େଇଲେ। ଦେଖିବା ଚାଲନ୍ତୁ କେମିତି କ'ଣ ଖାଇକି ଟେଷ୍ଟ ହେଇଛି।
ଦେଖନ୍ତୁ, ସକାଳୁ ସକାଳୁ ଦହିବରା ଉପରେ ହାଲକା ଟିକେ କଞ୍ଚା ଲଙ୍କାର ପେଷ୍ଟ, ଟିକେ ପୁଦିନାର ପେଷ୍ଟ, ପିଆଜ, ସେଉ, ଦହିବରାଟା ବହୁତ ଟେଷ୍ଟି ହେଇଛି। ଡେନି ଏଠି ଖାଉଛି। ଭାଇଙ୍କର ଦହିବରାଟା ବହୁତ ଭଲ ଲାଗିଲା। ସକାଳୁ ସକାଳୁ ଦହିବରା ଖାଇବାର ମଜା ଅଲଗା।
ସୋ ଆମର ଦହିବରା ଖିଆ ସରିଗଲା, ପୁଣି ବାହାରିଲୁ। ଦେଖନ୍ତୁ, ଉପରେ ଦୁଇ ସାଇଡ଼୍ରେ କେମିତି ପାହାଡ଼, ଆଟମୋସ୍ଫିୟରଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ପାହାଡ଼ ଗୁଡ଼ାକ ବି ବହୁତ ବଢ଼ିଆ ବଢ଼ିଆ ହେଇଛି। ବଢ଼ିଆ ଦୂରରୁ ତ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଏତେ ସମୟ ନାହିଁ ଆମ ପାଖରେ ଯାଇକି ସେ ପାହାଡ଼ରେ ସବୁ ଚଢ଼ିବା ପାଇଁ, ବୁଲିବା ପାଇଁ। ତ ସୋ ଫାଇନାଲି ଆମେ ଆଗକୁ ମାଡ଼ି ଚାଲିବା ଆମ ରାସ୍ତାରେ। ତ ଫ୍ରେଣ୍ଡସ୍, ମୁଁ ଖାଲି ଏତିକି ଆପଣମାନଙ୍କୁ କହିବି, ଯେଉଁମାନଙ୍କୁ ଆପଣ ଭିଡ଼ିଓ ଟିକେ ଭଲ ଲାଗୁଛି, କାଇଣ୍ଡଲି ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଆପଣ ସେୟାର କରୁନାହାନ୍ତି ବୋଲି, ସେତିକି ଲାଇକ୍ ଆସୁନି ବୋଲି ମୋର ବି ସେତିକି ଭିଡ଼ିଓ କରିତେ ଆଉ ଇଚ୍ଛା ହେଉନାହିଁ। ତ ଗୋଟେ ସପ୍ତାହ ଦେଖିବାକୁ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ମୁଁ ଲାଷ୍ଟ ଗୋଟେ ସପ୍ତାହ ହେଲା କିଛି ଭିଡ଼ିଓ ହିଁ ପକାଉନାହିଁ। ଆପଣମାନେ ଯଦି ସେତିକି ଆମକୁ ଭଲ ପାଇବା ଦେବେ, ମୋତେ ସେତିକି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ମୁଁ ଆହୁରି ଅଧିକ ଭଲ ଭଲ ଭିଡ଼ିଓ ପକାଇକି ଓଡ଼ିଶା ସାରା ଟ୍ରାଭେଲ୍ କରିବି। ଆଉଟ୍ ଅଫ୍ ଓଡ଼ିଶାକୁ ବି ଯିବା ଅଛି। ତ ଯୁଆଡ଼େ ବି ଯିବି, ମୁଁ ତାର ସବୁ ବ୍ଲଗ୍ କରିକି ଆପଣଙ୍କୁ ପକାଇବି। ନେକ୍ସଟ ପ୍ରତ୍ୟେକ ୱିକ୍ରେ ମୁଁ ଗୋଟେ ଗୋଟେ ବାହାର ଜାଗାକୁ ଯିବି, ଭଲ ଭଲ ବ୍ଲଗ୍ କରି ଆପଣମାନଙ୍କ ପାଇଁ ଦେବି। ତ ଆପଣମାନେ ମୋ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଯେମିତି ବି ସେୟାର କରୁଛନ୍ତି କରନ୍ତୁ, ଟିକେ ଲାଇକ୍ କରନ୍ତୁ, ଯାହା ଯାହା ଦରକାର ଆପଣଙ୍କୁ ସେଇ ହିସାବରେ କମେଣ୍ଟସ୍ ଦିଅନ୍ତୁ। ତ କିଛି ଯେଉଁମାନେ ଦେଇଥିଲେ ମୋର ବାହାଘର ଭିଡ଼ିଓ, ତ ବହୁତ ଜଲ୍ଦି ମୋ ବାହାଘର ଭିଡ଼ିଓ ବି ଆସିବ। ଦେଖନ୍ତୁ, ଆମେ ଗୋଟେ ବ୍ରିଜ୍ ବର୍ତ୍ତମାନ କ୍ରସ୍ କରୁଛୁ। ବ୍ରିଜ୍ଟା ବି ବହୁତ ସୁନ୍ଦର ହେଇଥିଲା ଦେଖିଲେ। ଏପଟେ ଭୁବନେଶ୍ୱର କଟକ ସାଇଡ଼୍ରେ ରୋଡ଼ ଗୁଡ଼ାକ ବି ବହୁତ ଭଲ ଥାଏ, ଚିକଣିଆ ଥାଏ। ବର୍ତ୍ତମାନ ଆଉ ଗୋଟେ ବ୍ରିଜ୍ କ୍ରସ୍ କରୁଛୁ। ଏଇଟା ମହାନଦୀ ବ୍ରିଜ୍ ଆମେ ବର୍ତ୍ତମାନ କ୍ରସ୍ କରୁଛୁ। ଓଡ଼ିଶାରେ ତ ଜାଣିଛନ୍ତି, ସବୁଠୁ ବୃହତ୍ତମ ନଦୀ ମହାନଦୀ। ତ ମହାନଦୀ ବ୍ରିଜ୍ ବହୁତ ବହୁତ ଭଲ ବି ହେଇଛି। ତ ଦୁଇ ସାଇଡ଼୍ରେ ଦୁଇଟା ନୂଆ ରୋଡ଼ ଅଛି। ମୁଁ ଆକ୍ଚୁଆଲି ପୁରୁଣା ରୋଡ଼ ମଝିରେ ପଶିଗଲି, ଦୁଇ ସାଇଡ଼୍କୁ ଗଲିନି। କିନ୍ତୁ ମହାନଦୀ ବ୍ରିଜ୍ କ୍ରସ୍ କରିବା ତାର ମଜା ଅଲଗା। ମହାନଦୀ ବ୍ରିଜ୍ ଉପରେ ବାଇକ୍ ନେଇଯିବାର ତାର ମଜା ପୁରା ଅଲଗା ଲେଭେଲର। ବର୍ତ୍ତମାନ କଟକ ଆମେ ପାଖାପାଖି କ୍ରସ୍ କରି ଆସିଲୁଣୁ। ଭୁବନେଶ୍ୱରକୁ ଏଣ୍ଟ୍ରି କରିବା, ଭୁବନେଶ୍ୱରକୁ ପଶିବୁ ଏବେ। ଆଉ ଭୁବନେଶ୍ୱରକୁ ପଶିଲା ପରେ ଦେଖିବା ଆଗକୁ କ'ଣ କ'ଣ ଆସୁଛି। ଆଉ ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି, ଏବେ ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ସୁନ୍ଦର ବ୍ରିଜ୍ଟା ଆମେ କ୍ରସ୍ କରୁଛୁ। ଭୁବନେଶ୍ୱର ଯେଉଁମାନେ ଆସୁଛନ୍ତି, ଖାସ କରିକି ମୁଁ ଏତିକି କହିବି, କମ୍ ସେ କମ୍ ଟିକେ ଭୁବନେଶ୍ୱର ଚାରି ପାଞ୍ଚଟା ଯେଉଁ ଫେମସ୍ ଜାଗା ଅଛି, ଯେତିକି ମୁଁ ଜାଣିଛି, ମୋ ନଲେଜରେ ଅଛି, ବାକି ତ ମୁଁ ଜାଣିନାହିଁ। ଖାସ କରିକି ଇସ୍କନ ମନ୍ଦିର ଅଛି, ଲିଙ୍ଗରାଜ ମନ୍ଦିର ଅଛି, ନନ୍ଦନକାନନ ଅଛି, ଆପଣଙ୍କର ଖଣ୍ଡଗିରି ଉଦୟଗିରି ଗୁମ୍ଫା ଅଛି, ଜୟଦେବ ବାଟିକାଟା ବହୁତ ଭଲ ପ୍ଲେସ୍ ଅଛି। ଜୟଦେବ ବାଟିକା ଆଡ଼େ ବି ଟିକେ ବୁଲି ଯାଆନ୍ତୁ। ବାକି ତ ପାର୍କ ତ ଭୁବନେଶ୍ୱରରେ ବହୁତ ପାର୍କ ଗୁଡ଼ାକ ଅଛି, ଆପଣମାନେ ବି ଜାଣିଛନ୍ତି, ସେଥିରେ ମୁଁ କହିବା ପାଇଁ ବି ଚାହିଁବିନି। ମୁଁ ଆଜି ଆପଣଙ୍କୁ କଳିଙ୍ଗ ଷ୍ଟାଡ଼ିୟମ୍ ବି ଦେଖେଇବି। ସେପଟ ରୋଡ଼ ଦେଇକି ମୋର ଯିବାର ଅଛି। କଳିଙ୍ଗ ଷ୍ଟାଡ଼ିୟମଟା ବି ଦେଖେଇବି, ଆପଣ ଦେଖିବେ। ଆଉ ବହୁତ ଭଲ ଭଲ ପ୍ଲେସ୍ ବି ଦେଖେଇବି। ତ ଭୁବନେଶ୍ୱର ଆସିଲେ କମ୍ ସେ କମ୍ ଏଇ ଜାଗା ଗୁଡ଼ା ବୁଲି ଯାଆନ୍ତୁ। ଜାଗା ଗୁଡ଼ା ବହୁତ ଭଲ ଲାଗିବ, ଭଲ ବି ହେଇଛି, ସୁନ୍ଦର ବି ହେଇଛି ଜାଗା ଗୁଡ଼ାକ। ବାକି ତ ଭୁବନେଶ୍ୱରର ବହୁତ ଗୁଡ଼ା ପାର୍କ ବି ହେଇଗଲାଣି, ଭଲ ଭଲ ପାର୍କ ବି ଆପଣ ଯାଇପାରିବେ। କିନ୍ତୁ ଖାସ କରିକି ଟାଇମ୍ ପାସ୍ କରିବା ପାଇଁ ହେଲେ ଭୁବନେଶ୍ୱରରେ ଜୟଦେବ ବାଟିକା ତ ବେଷ୍ଟ ପ୍ଲେସ୍। ଦେଖନ୍ତୁ, ବର୍ତ୍ତମାନ କଳିଙ୍ଗ ଷ୍ଟାଡ଼ିୟମ୍ ମୁଁ କ୍ରସ୍ କରୁଛି। ବହୁତ ସୁନ୍ଦର ହେଇଛି ଷ୍ଟାଡ଼ିୟମ୍। ଯାହା ହଉ, ବର୍ତ୍ତମାନ ଆମ ଓଡ଼ିଶାର ନାଁ ରଖୁଛି କଳିଙ୍ଗ ଷ୍ଟାଡ଼ିୟମ୍। ବିଶ୍ୱ ପ୍ରସିଦ୍ଧ ବର୍ତ୍ତମାନ ହକି ପାଇଁ ଏ ଷ୍ଟାଡ଼ିୟମ୍। ତ ମେ ବି ଇନ୍ ଫ୍ୟୁଚରରେ ଏଠି କ୍ରିକେଟ୍ ବି ହେଇପାରେ। ବର୍ତ୍ତମାନ ତ ଖାଲି ବାରବାଟୀରେ ହେଉଛି, ଏପରେ ଏଠି ବି ହେଇପାରେ।
ଆଗକୁ ବର୍ତ୍ତମାନ ମୁଁ ଯାଉଛି, ଦେଖନ୍ତୁ, ଯେଉଁ ଅଫିସକୁ ଆମର ଯିବାର ଅଛି। ଡେନିର କିଛିଟା କାମ ଅଛି, ମୋର ବି କାମ ଅଛି। ତ ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଦେଖନ୍ତୁ, ମହଲ। ଭୁବନେଶ୍ୱର ବି ଚେଞ୍ଜ ହେଇଗଲାଣି, ଆଗ ଭଳିଆ ଆଉ ନାହିଁ। ଭୁବନେଶ୍ୱର ବହୁତ ସୁନ୍ଦର ଏବେ ଲାଗୁଛି। ରାସ୍ତାଘାଟ, ଯେହେତୁ ଆମର ରାଜଧାନୀ, ଆମକୁ ତ ଗର୍ବ ଲାଗୁଛି, ପ୍ରାଉଡ଼ ଫିଲ୍ କରିବା କଥା। ଭୁବନେଶ୍ୱର ଆଗ ଅପେକ୍ଷା ଏବେ ବହୁତ ଡେଭଲପ୍ ହେଇଗଲାଣି। ତ ପାଖାପାଖି ଯେତିକି ଡେଭଲପର ଆଶା ଥିଲା, ତାଠୁ ଅଧିକା ଡେଭଲପ୍ ହେଲାଣି। କିନ୍ତୁ ଫରକ ଏତିକି, ଆମ ଓଡ଼ିଶାରେ ଗୋଟିଏ ଜିନିଷ ଅଭାବ ଅଛି, ସେ ହେଉଛି ମେଟ୍ରୋ। ବହୁତ ଜଲ୍ଦି ଆମ ଆଶା ବି ପୂରଣ ହେବ। ମେଟ୍ରୋ ବି ବହୁତ ପ୍ରୋଜେକ୍ଟ ବହୁତ ସ୍ପିଡ଼ରେ ଚାଲିଛି। ମେଟ୍ରୋ ବି ବହୁତ ଜଲ୍ଦି ଫୁଲଫିଲ୍ ହେଇଯିବ। ଆମେ ବହୁତ ଜଲ୍ଦି ମେଟ୍ରୋରେ ବି ଯିବା ଆସିବା କରିପାରିବା। ଏବେ ତ ଟ୍ରେନ୍ ସଂଖ୍ୟା ଭଦ୍ରକ ଓଡ଼ିଶା ପାଇଁ ବଢ଼ିଗଲା। ଦେଖନ୍ତୁ, କମିଶନରେଟ୍ ପୋଲିସର ହେଡ଼କ୍ୱାର୍ଟର। ସୁନ୍ଦର ଲାଗୁନି କେତେ ବିଲ୍ଡିଂଟା? ବହୁତ ସୁନ୍ଦର ହେଇଛି। ଆମ କମିଶନରେଟ୍ ପୋଲିସ ବି ଏବେ ଭଲ ପରଫର୍ମ କରୁଛି, ଭଲ ସବୁ ରୁଲ୍ସକୁ ଭଲ ଭାବରେ ସେ ଲାଗୁ କରୁଛନ୍ତି। ତ କେତେବେଳେ ବୁଲି ଆସନ୍ତୁ ଭୁବନେଶ୍ୱର ଆଡ଼େ ଟିକେ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ଭୁବନେଶ୍ୱର। ଆଉ ମେଟ୍ରୋ କଥା କହୁଥିଲି ମୁଁ ଆପଣମାନଙ୍କୁ, ବହୁତ ଜଲ୍ଦି ଓଡ଼ିଶାରେ ମେଟ୍ରୋ ବି ଷ୍ଟାର୍ଟ ହେଉଛି। ଏ ଦେଖନ୍ତୁ, ଯେଉଁ ଅଫିସ୍ ଆମେ ଆସିଥିଲୁ, ସେ ଅଫିସକୁ ପହଞ୍ଚିଗଲୁଣୁ। ତ ସେ ସାର୍ ଆମକୁ ୱେଟ୍ କରିବା ପାଇଁ କହିଛନ୍ତି। ଆମେ ଯାହା ଯାହା କାମରେ ଆସିଥିଲୁ ଡେଲିର ମୋର ଏଠି କାମ ବର୍ତ୍ତମାନ ଆମର ସରିଲା ପରେ, ବର୍ତ୍ତମାନ କନଫିଡେନ୍ସିଆଲ୍ ଅଛି, ଆପଣ ନେକ୍ସଟ ଭିଡ଼ିଓ ମୁଁ କେତେଟା ଦେଇପାରିବିନି, କରିପାରିବିନି। ଏଠୁ କାମ ସରିଲା ପରେ ଆମେ କେମିତି କୋଉ ବାଟେ ଯିବୁ, କ'ଣ କରିବୁ। ସୋ ଫ୍ରେଣ୍ଡସ୍, ଆଜିର କାମ ତ ଏବେ ଚାଲିଛି। ଆମେ ଅଫିସରେ ଅଛୁ। ଏ ଅଫିସରୁ ବାହାରିଲା ପରେ କାମ ସାରିକି ଆଗେ ଖାଇବାକୁ ଯିବୁ। ଖାଇସାରିଲା ପରେ ତାପରେ ପୁଣି ଭଦ୍ରକ ଅଭିମୁଖେ ବାହାରିବୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଭୁବନେଶ୍ୱରରୁ ବାହାରିଲୁଣୁ। ଆକ୍ଚୁଆଲି ଆମେ ଖାଇସାରିଲୁଣୁ ଖରାବେଳେ। ଆମେ ଖରାବେଳେ କେଉଁଠି ବାହାରେ ଖାଇନୁ କି ହୋଟେଲରେ ଖାଇନାହୁଁ। ମୋ ଭଣଜା ଶିବୁନ ରହୁଛି ଭୁବନେଶ୍ୱରରେ। ତ ଶିବୁନ ଖରାବେଳେ ଖାଇବା ସେ ଆରେଞ୍ଜମେଣ୍ଟ କରିଥିଲା। ମୋ ଶିବୁନ ପାଖରେ ଗଲାବେଳେ ମୋ ମୋବାଇଲ ଆକ୍ଚୁଆଲି ଟିକେ ଚାର୍ଜ କମ୍ ଥିଲା, ବ୍ୟାକଅପ୍ ନଥିଲା। ମୁଁ ଚାର୍ଜ ବସେଇ ଦେଇଥିଲି, ସେଥିପାଇଁ ଭିଡ଼ିଓ କରିପାରିଲିନି। ଶିବୁନ ରୁମ୍ରେ ଏବେ ଆମେ ଖାଇଦେଇକି ଆସିଲୁ। ଡେନିର ମୋର ଭେଜ୍ ଉପରେ ସେ କରିଥିଲା, ବହୁତ ଭଲ ପ୍ରିପାରେସନ୍ ବି କରିଥିଲା। ଶିବୁନୁ, thanks ଆଜି ପାଇଁ। ତ ଶିବୁନୁ ନିଜେ ତାର ହାତରେ ରୋଷେଇ କରିଥିଲା। ରୋଷେଇ କରିକି ଡେନିକି ମୋତେ ଆଜି ଖାଇବାକୁ ଦେଇଛି। ସେ ବହୁତ ଭଲ ବି ରୋଷେଇ କରିଥିଲା। ଆଉ ଆମ ଶିବୁନକୁ ଯିଏ ମ୍ୟାରେଜ୍ କରିବ, ଝିଅଟା ବହୁତ ମାନେ ଖୁସିରେ ରହିବ, କାହିଁକିନା ଆମ ଶିବୁନ ସବୁ ପ୍ରକାର କାମ ଜାଣିଛି। ରୋଷେଇ କତରୁ ନେଇକି ବାହାର କାମ ପର୍ଯ୍ୟନ୍ତ ସବୁ ପ୍ରକାର କାମ ଜାଣିଛି। ଭୁବନେଶ୍ୱରରେ ଜବ୍ କରୁଛି। ତା ପାଖରୁ ଆମେ ଖାଇ ପିଇ ଦେଇକି ଆସିଲୁ। ବର୍ତ୍ତମାନ ବାହାରିଲୁ ଘର ଅଭିମୁଖେ। ଇଭିନିଂ ହେବାକୁ ବସିଲାଣି। ପୁଣି ରାତିରେ ଜଷ୍ଟ ଇଭିନିଂରେ କେଉଁଠି ଟିକେ ଭୋକ ଲାଗିଲେ ଖାଇଦେବା ରୋଡ଼ରେ ଘର। କିନ୍ତୁ ରାତିରେ ଆମେ ଯେଉଁଠି ଖାଇବୁ, ତାର ଭିଡ଼ିଓ କରିବୁ, ଆପଣମାନଙ୍କୁ ଦେବୁ। ସୋ ଫାଇନାଲି ଏବେ ଘରକୁ ଯିବା ଫ୍ରେଣ୍ଡସ୍। ଆମେ ଏବେ ଦେଖନ୍ତୁ ଘର ବାହାରୁଛୁ, ଘରକୁ ଯାଉଛୁ। ତ ଆଜି ଭୁବନେଶ୍ୱରରେ ବୁଲା ଆମର କାମ ଅଳ୍ପ ବହୁତ ଆପଣମାନଙ୍କୁ ଦେଖେଇଲି। କେମିତି ଲାଗିଲା ଆପଣମାନେ ନିଶ୍ଚିତ ମତାମତ ଟିକେ ଜଣାଇବେ, କମେଣ୍ଟସ୍ ବକ୍ସରେ କହିବେ। ତ ମୁଁ ଆପଣଙ୍କୁ ଯେଉଁ ହିସାବରେ କମିଟମେଣ୍ଟ କଲି, ପ୍ରମିସ୍ କଲି, ପ୍ରତ୍ୟେକ ୱିକ୍ରେ ମୁଁ ଆପଣଙ୍କୁ ଗୋଟେ ଗୋଟେ ଭଲ ଭିଡ଼ିଓ ଦେବି, ଯେଉଁ ଭିଡ଼ିଓ ବାହାରକୁ ଯେଉଁଗୁଡ଼ାକ ଯାଉଛି। ତ ବର୍ତ୍ତମାନ ଘରକୁ ଯାଉଛୁ। ସନ୍ଧ୍ୟାବେଳେ ମାହୋଲଟା ବି ବହୁତ ଭଲ। ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ଯେଉଁ ଆପଣଙ୍କୁ ଯେଉଁ କ୍ୟାମ୍ପସଟା ଦେଖାଉଛି, କ୍ୟାମ୍ପସଟା ହେଉଛି କ'ଣ କହିଲେ, ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ୍। ତାରି କ୍ୟାମ୍ପସଟା ଏଇଟା ମୁଁ ଯେଉଁଟା ଆପଣଙ୍କୁ ଦେଖାଉଛି ଉତ୍କଳ। ରାସ୍ତା ଗୁଡ଼ାକ ବହୁତ ଭଲ ହେଇଛି। ମୁଁ ବାରମ୍ବାର ଆପଣଙ୍କୁ ରାସ୍ତାରେ କାହିଁକି ଆଜି ପ୍ରଶଂସା କରୁଛି କହିଲେ, ୟା ପୂର୍ବରୁ ମୁଁ ଯେତେ ଥର ଭୁବନେଶ୍ୱର ଆସିଛି ବାଇକ୍ ନେଇକି, ରାସ୍ତାର ମୋ ଅବସ୍ଥା ବାହାର ବାଜି ଯାଇଛି। ରାସ୍ତା ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା। ଏ ଦେଖନ୍ତୁ, ଏ ମନ୍ଦିରଟା ବହୁତ ସୁନ୍ଦର ହେଇଛି। କେଉଁ ଜାଗା ମୁଁ ଜାଣିନି, କିନ୍ତୁ ଭୁବନେଶ୍ୱରରୁ କଟକ ଆସିବା ଭିତରେ ମନ୍ଦିରଟା ପଡ଼ିଲା। ବହୁତ ସୁନ୍ଦର ହେଇଛି ମନ୍ଦିରଟା, ଭଲ ବି ହେଇଛି। ଏବେ ଦେଖନ୍ତୁ, ରାସ୍ତାରେ ଆସିଲା ବେଳେ ଗୋଟେ ଜାଗାରେ ଆମେ ରହିକି ଖାଉଛୁ। ଖାଇବା ଦେଖନ୍ତୁ, ବହୁତ ବଢ଼ିଆ ଖାଇବା ସେ ଦେଇଛନ୍ତି। ହୋଟେଲଟା ବି ବହୁତ ଭଲ ହେଇଛି, ପୁରା ଚିକଣିଆ ଅଛି ହୋଟେଲଟା, ବହୁତ ସୁନ୍ଦର ବି ଲାଗୁଛି। ଆଉ ଟେନିର ମୋର ବର୍ତ୍ତମାନ ଖାଉଛୁ। ଖାଇବା ଭଲ ଭଲ ଖାଇବା ଦେଇଛନ୍ତି, ତଡ଼କା ଦେଇଛନ୍ତି, ବଟର ନାନ୍ ଦେଇଛନ୍ତି, ମିକ୍ସ ଭେଜ୍ ଦେଇଛନ୍ତି। ସୋ ଆମର ରାତି ଖାଇବା ଷ୍ଟାର୍ଟ ହେଇଗଲା। ଜଲ୍ଦି ଜଲ୍ଦି ଟିକେ ଖାଇଦେବା, ଭୋକ ବି ଲାଗିଲାଣି। ଖାଇବାଟା କିନ୍ତୁ ବହୁତ ଭଲ ଭଲ ହେଇଥିଲା, ବହୁତ ଭଲ ଲାଗିଲା ଖାଇବାଟା। ହୋଟେଲଟା ବି ବହୁତ ଭଲ ହେଇଛି, ଚିକଣିଆ ହେଇଛି, ହାଇଜେନିକ୍ ଅଛି। ତ ଯେଉଁମାନେ ନ୍ୟାଚୁରାଲି ବେଶୀ ଅଏଲି ବି ନାହିଁ, ବେଶୀ ମସଲା ନାହିଁ। ଯାଜପୁର ଜାରକାରେ ହୋଟେଲଟା। ତ ଆପଣମାନେ ଯିଏ ବି ଆସିକି ଖାଇବା କଥା ଖାଇବେ। ହୋଟେଲ ସ୍ୱସ୍ତି ଅଛି ଲେଖା ହେଇଛି ନା, କିନ୍ତୁ ଭଲ ହୋଟେଲ ହେଉଛି। ତାଙ୍କ ଓନର ବି ଭଲ, ତାଙ୍କ ବିହେଭ୍ ଭଲ। ଏଠି ଚାଲ ଘର, ଜଲ୍ଦି ଚାଲ, ଲେଟ୍ ହେଉଛି, ଘର ଅଭିମୁଖେ ଆମେ ଯିବା ଏବେ।
ତ ଗାଇଜ୍, ଫାଇନାଲି ଆମେ ଭଦ୍ରକ ଆସିକି ପହଞ୍ଚିଗଲୁ। ହେଇଗଲା ଆମ ଏରିଆ। ତ ଆଜି ଭୁବନେଶ୍ୱର ଟ୍ରିପ୍ଟା
ଯାହା ହଉ, ଭଲରେ ଭଲରେ ବିତିଗଲା। ଆରେ ଦେଖନ୍ତୁ, ଆମ ସ୍ୱାଗତ କରୁଛନ୍ତି ଛିଡ଼ା ହେଇକି ଚାରି ପାଞ୍ଚ ଜଣ ସୋଲଜର। ଆଚ୍ଛା, ସ୍ୱାଗତ କରିବା ପାଇଁ ଏଇମାନେ ଯାହା ଆମକୁ ବାକି ଥିଲେ, ଆଉ କ'ଣ। ସୋ ଫାଇନାଲି ଆମେ ବର୍ତ୍ତମାନ ଦେଖନ୍ତୁ ଆମ ଘର ରୋଡ଼ରେ ପଶିଲୁ। ଆରଡ଼ି ଛକ, ଭଦ୍ରକର ଯେଉଁଠି ଆମ ମେନ୍ ରୋଡ଼, ଯେଉଁଟା ଆମେ ଘରକୁ ଯିବୁ ଆଖଣ୍ଡଳମଣି ଛକ ଦେଇକି। ଏଇଟା ବର୍ତ୍ତମାନ ଆରଡ଼ି ରୋଡ଼ରେ ଆମେ ବର୍ତ୍ତମାନ ପଶିଲୁ। ସୋ ଫାଇନାଲି ଆମେ ବର୍ତ୍ତମାନ ଘରେ ଆସିକି ପହଞ୍ଚିଗଲୁଣି। ବହୁତ ଟାୟାର୍ଡ଼ ମୁଁ ବି ହେଇଗଲାଣି, ଡେନି ବହୁତ ଟାୟାର୍ଡ଼ ହେଇଗଲାଣି। ଆମେ ବର୍ତ୍ତମାନ ଯାଇକି ଶୋଇବୁ, ଘରେ ସମସ୍ତେ ଶୋଇପଡ଼ିଲେଣି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ସୁନ୍ଦର ବ୍ଲଗ୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ନାଇଟ୍। ନିଜ ନିଜର କେୟାର ନିଅନ୍ତୁ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଆରମ୍ଭରୁ।
ଜୟ ଜଗନ୍ନାଥ କହି ଆରମ୍ଭ କରୁଥିଲି, ଶେଷରେ ବି ଜୟ ଜଗନ୍ନାଥ କହୁଛି। Please subscribe.